ଦର୍ଶକ ବନ୍ଧୁ, ଆଚାର ଏବଂ ପାମ୍ପଡ଼ର କଥା ମନେ ପଡ଼ିଲେ ଆମର ମନେ ପଡ଼ିଯାଏ ଓଡ଼ିଶା ଫେମସ୍ ବ୍ରହ୍ମପୁର ଆଚାର ଏବଂ ପାମ୍ପଡ଼ କଥା। କାରଣ ବ୍ରହ୍ମପୁର ଆଚାରର ଟେଷ୍ଟ କିଛି ନିଆରା ଥାଏ। ଯାଜପୁରରେ ଚାଲିଛି ମା ବିରଜା ପଲ୍ଲିଶ୍ରୀ 2023। ଏହି ସମୟରେ ଆମ ନଜର ପଡ଼ିଥିଲା ବ୍ରହ୍ମପୁର ପ୍ରସିଦ୍ଧ ଆଚାର ଏବଂ ପାମ୍ପଡ଼ ଉପରେ। ତେବେ ଆସନ୍ତୁ ଜାଣିବା ଏ ବ୍ରହ୍ମପୁର ଆଚାରକୁ କେମିତି ତିଆରି କରାଯାଏ ଏବଂ ଏହାକୁ କିଏ କିଏ ମିଶିକି ତିଆରି କରନ୍ତି, ଏସବୁ ବିଷୟରେ ଆସନ୍ତୁ ଜାଣିବା। ତ ଏହାକୁ ତିଆରି କରୁଥିବା ଜଣେ ମାଉସୀ ଆମ ସହିତ ଅଛନ୍ତି। ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା, କେମିତି କ'ଣ ସେ ଏହାକୁ ତିଆରି କରୁଛନ୍ତି। ମାଉସୀ, ପ୍ରଥମେ ଆପଣଙ୍କୁ ଲୋକାଲ 18କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଦେବେ?
ମୋ ନାଁ ରୁନୁ ଗୌଡ଼ ହେଲା। ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛି।
ଏହାକୁ କେମିତି ତିଆରି କରୁଛନ୍ତି, କିଏ କିଏ ମିଶିକି ତିଆରି କରୁଛନ୍ତି, କ'ଣ କ'ଣ ବ୍ୟବହାର?
ଆମର 10 ଜଣ ମା ମିଶିକିରି, ସମସ୍ତେ ମିଶିକି ତିଆରି କରୁଛୁ। ଆମ୍ବ ସିଜନରେ ଆମ୍ବ ତିଆରି କରୁଛୁ, ଯେଉଁ ସିଜନରେ ଯେଉଁ ଜିନିଷ ତିଆରି କରୁଛୁ ସବୁ ମିଶିକିରି।
କେତେ ଜଣ ମା ମାନେ ମିଶିକି କରନ୍ତି?
10 ଜଣ।
ଆଦିରେ କ'ଣ କ'ଣ ବ୍ୟବହାର କରନ୍ତି?
ଆମ୍ବ, ଗୁଡ଼, ସବୁ ଜିନିଷ। ଯେଉଁଥିରେ ଯେଉଁ ଆଚାରରେ ଯେଉଁ ଜିନିଷ ବ୍ୟବହାର ହେବ, ସବୁ ଜିନିଷ ବ୍ୟବହାର ହୁଏ। ଲଙ୍କାରେ, ଲଙ୍କା ଆଚାରରେ ଯାହା ମିଶିବ ସେଇଥିରେ ଲଙ୍କା ସବୁ।
ତାହେଲେ ଏଇଗୁଡ଼ା ସବୁ କେଉଁଠି କେଉଁଠି ଆପଣ ବିକ୍ରି କରନ୍ତି ନା କେବଳ ଏକ୍ଜିବିସନ୍?
ନାଇଁ, ଯେଉଁଥିରେ ପଲ୍ଲିଶ୍ରୀ ମେଳା ହେବ, ଏମିତି ଅଳ୍ପ ଅଳ୍ପ ଗାଁରେ ସରେ, ଆଉ ଯେଉଁଥିରେ ପଲ୍ଲିଶ୍ରୀ ମେଳା ହେବ ସେଇଥିରେ ଅଧିକା ବିକ୍ରି ହୁଏ।
ପଲ୍ଲିଶ୍ରୀ ମେଳାକୁ କେମିତି ଆସନ୍ତି, କ'ଣ ସେ ସବୁ ଥାଏ?
ଡିଷ୍ଟ୍ରିକ୍ଟରେ ଆମେ ଜଣେଇବୁ, ଡିଷ୍ଟ୍ରିକ୍ଟ ଜାଣିଛନ୍ତି, ଡିଷ୍ଟ୍ରିକ୍ଟ ଲେଟର୍ କଲେ ଆସିବୁ ଆମେ। ବହୁତ ଜିନିଷ ବିକ୍ରି ହୁଏ, ବହୁତ ସେଇଥିରେ ବହୁତ ରୋଜଗାର ହୁଏ। ଆମ ସ୍ୱାମୀଙ୍କ ଉପରେ ଆମେ ନିର୍ଭର କରୁନା, ଆମେ ନିଜେ ଦୁଇ ପଇସା ରୋଜଗାର କରିପାରୁଛୁ ଏମିତି ପଲ୍ଲିଶ୍ରୀ ମେଳାକୁ ଯାଇକି ଗ୍ରୁପ୍ କରିକି।
କ'ଣ କ'ଣ ଆଇଟମ୍ ଅଛି ଆଚାର ସହିତ, ଆଉ କ'ଣ କ'ଣ?
ଆଚାର, ବଢ଼ି, ନିମିକି, ପାମ୍ପଡ଼, ସବୁ ଜିନିଷ ଅଛି।
ଦିନକୁ କେତେ ଟଙ୍କାରେ ବିକ୍ରି କରନ୍ତି?
ଦିନକୁ ଫାଷ୍ଟ ଦିନ କମ୍ ହୁଏ, ଦିନକୁ ପ୍ରାୟ 10,000, 15,000 ଏମିତି ହେବ।
ତ ଯେମିତି ମାଉସୀଙ୍କ ପାଖରୁ ପ୍ରତିକ୍ରିୟା ଶୁଣୁଥିଲେ, ସେ ଏହାକୁ ବିକ୍ରି କରିକି ନିଜେ ସଶକ୍ତ ହୋଇପାରୁଛନ୍ତି। ଆମ ସହିତ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ଯିଏକି ମାଉସୀକୁ ସବୁବେଳେ ସାହାଯ୍ୟ କରନ୍ତି। ତାଙ୍କ ସହିତ ଆସନ୍ତୁ କଥା ହେବା। ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ପରମେଶ୍ୱର ସାହୁ।
କ'ଣ କହିବେ, ଏହାକୁ ଆପଣ ତିଆରି କରିବାରେ ମାଉସୀଙ୍କୁ ସାହାଯ୍ୟ କରନ୍ତି ନା ନାହିଁ?
ହଁ, ଯାହା ସାମାନ ଦରକାର ଆମେ ଆଣିକି ଦେଉ, ସେମାନେ ତିଆରି କରନ୍ତି।
ଏଇଟା କେତେ ଦିନ ଲାଗେ ତିଆରି କରିବା ପାଇଁ, କେମିତି କ'ଣ ତିଆରି ହୁଏ?
ତିଆରି ଲଙ୍କା ଆଚାର, ଲଙ୍କା ଅଛି, ଲଙ୍କା ପ୍ରଥମେ ଶୁଖାଇବାକୁ ପଡ଼ୁଛି, ତାପରେ ବନେଇବାକୁ ପଡ଼ୁଛି। କୋଳି ଅଛି।
କେବଳ ଆଚାର ସହିତ ଆଉ କ'ଣ କ'ଣ ସବୁ ଅଛି?
ଆଚାର, ପାମ୍ପଡ଼ ଆଉ ମୁଡ଼କି ଆଉ ବଡ଼ି, ଲିଆ ବଡ଼ି, ଖଇ ବଡ଼ି ସବୁ ଅଛି।
କେତେ ଦିନ ଆପଣ ଏଇଠି କରନ୍ତି ଦୋକାନ?
ଏଇଟା ଯେଉଁଠି ଯେଉଁ ଦିନ ପଡ଼ିବ, କୋଉଠି 7 ଦିନ, କୋଉଠି 5 ଦିନ, କୋଉଠି 10 ଦିନ।
ତ କେତେ ଦିନକୁ ବେପାର ହୁଏ ସବୁ?
ଦିନକୁ ଲୋକ ହିସାବରେ କେବେ 500, କେବେ 7, କେବେ 10, କେବେ 15, କେବେ 1 2 2000 ବି ହେଇପାରେ।
ଯେମିତିକି କୁହନ୍ତି କି ବ୍ରହ୍ମପୁର ଆଚାରର ଟେଷ୍ଟ କିଛି ନିଆରା, ଏଇଟା କ'ଣ ପାଇଁ? ଆଧିରେ ଆପଣ କ'ଣ କ'ଣ ଏମିତି ଭଲ ଜିନିଷ ବ୍ୟବହାର କରନ୍ତି କି ଏଇ କଥାଟା ଆସେ?
ନାଇଁ, ବ୍ରହ୍ମପୁର ଆଚାର ତ ଅଲଗା ଏକା। ଆପଣ ଟେଷ୍ଟ କରନ୍ତୁ, ମେଳାରେ ଏତେ ଆଚାର ଅଛି, କିନ୍ତୁ ବ୍ରହ୍ମପୁର ଆଚାର ଅଲଗା ଏକା। ତ ତା'ର ପ୍ରଣାଳୀ ମା' ମାନଙ୍କୁ ଜଣା, ମା' ମାନେ ବନାଉଛନ୍ତି।
ତ ନିଶ୍ଚିତ ଭାବରେ ଆପଣ ଯେମିତି ପ୍ରତିକ୍ରିୟାରେ ଶୁଣୁଥିଲେ କି ଏହି ଆଚାର ପାମ୍ପଡ଼ ବିକ୍ରି କରିକି ସେ ନିଜେ ନିଜର ରୋଜଗାରକ୍ଷମ ହୋଇପାରିଛନ୍ତି। ସ୍ୱାମୀମାନଙ୍କ ଉପରେ ନିର୍ଭର ନ ହୋଇକି ସେ ନିଜେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ଲୋକାଲ 18।